ଇରାନ ଯୁଦ୍ଧ ମହାଶକ୍ତିର ଅଗ୍ନି ପରୀକ୍ଷା। ଚୀନର ଚାଲାକି, ରୁଷିଆର ଗୁପ୍ତ ସହାୟତା, ମାୟା ଜାଲରେ ଫସିଗଲା ଆମେରିକା। ଆକାଶରୁ ବର୍ଷୁଛି ମିସାଇଲ, ଚାରିଆଡ଼େ ଧୂଆଁମୟ। ଇରାନ ଉପରେ ହେଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲ ଇରାନର କ୍ଷମତାକୁ ଶେଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି, ଯେତେ ଆକ୍ରମଣ କଲେ ମଧ୍ୟ ଇରାନ ନଇଁବାକୁ ପ୍ରସ୍ତୁତ ନୁହେଁ, ବରଂ ଆମେରିକାର ସାମରିକ ଭଣ୍ଡାର ଧୀରେ ଧୀରେ ଖାଲି ହେବାରେ ଲାଗିଛି। ଇରାନ ମାତ୍ର 20,000 ଡଲାରର ଶସ୍ତା ଡ୍ରୋନ୍ ଛାଡୁଛି, ଯାହାକୁ ରୋକିବା ପାଇଁ ଆମେରିକାକୁ ଲକ୍ଷ ଲକ୍ଷ ଡଲାର ଅସ୍ତ୍ର ଖର୍ଚ୍ଚ କରିବାକୁ ପଡୁଛି। ୱାଶିଂଟନ ନିଜର ପ୍ରାୟ 10% ଟମହକ୍ ମିସାଇଲ ଏବଂ 25% ଥାର୍ଡ ଇଣ୍ଟରସେପ୍ଟର ଖର୍ଚ୍ଚ କରିସାରିଲାଣି। ଅନ୍ୟପଟେ ଆମେରିକାର ବାର୍ଷିକ ଟମହକ୍ ଉତ୍ପାଦନ ମାତ୍ର 500 ୟୁନିଟ୍। ଅର୍ଥାତ୍ ଯଦି ଯୁଦ୍ଧ ଆହୁରି ଲମ୍ବା ଚାଲେ, ତେବେ ଆମେରିକା ପାଖରେ ମିସାଇଲ ସଙ୍କଟ ଦେଖାଦେଇପାରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପୁଟିନ ଏବଂ ଜିନପିଙ୍ଗକୁ ନେଇ ଆସୁଛି ବଡ଼ ଖବର। ରୁଷିଆର ସିଧାସଳଖ ହାତ ନଥିଲେ ମଧ୍ୟ କୁହାଯାଉଛି ଇରାନର ଆଖି ସାଜିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଇରାନକୁ ଯୋଗାଉଛନ୍ତି ରିଅଲ ଟାଇମ୍ ସ୍ୟାଟେଲାଇଟ୍ ଡାଟା, ଯାହାଦ୍ୱାରା ଆମେରିକାର ପ୍ରତ୍ୟେକ ଗତିବିଧିକୁ ଜାଣିପାରୁଛି ଇରାନ।
ସେପରି ଚୀନ ମଧ୍ୟ ଇରାନର ଅର୍ଥନୈତିକ ଅମ୍ଳଜାନ ସାଜିଛି। ଲଗାତାର ବେଜିଂ ଇରାନଠାରୁ ତେଲ କିଣୁଛି ଏବଂ ନିଜର ବେଇଡୋଉ 3 ନାଭିଗେସନ ସିଗ୍ନାଲ ଜରିଆରେ ଇରାନୀୟ ମିସାଇଲଗୁଡ଼ିକୁ ଅଧିକ ଶକ୍ତିଶାଳୀ କରୁଛି। ଚୀନ ଏବଂ ରୁଷିଆର ଉଦ୍ଦେଶ୍ୟ ସ୍ପଷ୍ଟ ରହିଛି। ଇରାନକୁ ଜିତାଇବା ପାଇଁ ପୁତିନ ଏବଂ ଜିନପିଙ୍ଗ ପ୍ରୟାସ କରୁନାହାନ୍ତି, ବରଂ ଆମେରିକାକୁ ଏହି ଯୁଦ୍ଧରେ ବ୍ୟସ୍ତ ରଖିବା ହିଁ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ। କାରଣ ଆମେରିକା ଏହି ଯୁଦ୍ଧରେ ବ୍ୟସ୍ତ ରହିଲେ ୟୁକ୍ରେନ କିମ୍ବା ତାଇୱାନ ପାଇଁ ସମୟ ଏବଂ ସମ୍ବଳ ପାଇବ ନାହିଁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଲଗାଇ ଆମେରିକା ଯେଉଁ ଭୁଲ କରିଛି, ସେଥିରେ ସାମରିକ ବିଜୟ ହୁଏତ ହାସଲ କରିପାରେ, କିନ୍ତୁ ରଣନୈତିକ ଭାବେ ସବୁବେଳେ ହାରିବାର ଭୟ ରହିଛି। ତେଣୁ ଯେତେ ଶୀଘ୍ର ଆମେରିକାକୁ ଏ ଯୁଦ୍ଧରୁ ବାହାରିବାର ଆବଶ୍ୟକତା ରହୁଛି। ଯଦି ଏପରି ନ ହୁଏ ଆଉ ଯୁଦ୍ଧରେ ଲାଗି ରହେ ଆମେରିକା, ତେବେ ମଧ୍ୟପ୍ରାଚ୍ୟରେ ସବୁ ଶକ୍ତି ଆମେରିକାର ଶେଷ ହୋଇଯିବ, ଆଉ ଯାହାର ଫାଇଦା ନେଇପାରନ୍ତି ରୁଷ ଏବଂ ଚୀନ।
ବର୍ତ୍ତମାନ ଇରାନ ଯୁଦ୍ଧ ଜଟିଳ ମୋଡ଼ ଦେଇ ଗତି କରୁଛି। ଆମେରିକା ପାଇଁ ଏହା କେବଳ ସାମରିକ ସଂଘର୍ଷ ନୁହେଁ, ବରଂ ଏକ ରଣନୈତିକ ଚକ୍ରବ୍ୟୁହ, ଯେଉଁଥିରୁ ବାହାରିବା ୱାଶିଂଟନ ପାଇଁ ଏବେ ସବୁଠାରୁ ବଡ଼ challenge. Bureau report, News 18 Odia.
Iran ଚକ୍ରବ୍ୟୁହରେ ଫସି ସାରିଛି ଆମେରିକା। ଟ୍ରମ୍ପଙ୍କ କଥା ଜମାରୁ ଶୁଣୁନି ଇରାନ। ଏପ୍ରିଲ 6 ବାହାନା, ଜୋରଦାର ହେବ ନିଶାନା। ଅଶାନ୍ତ ମଧ୍ୟପ୍ରାଚ୍ୟରେ ବଡ଼ ଟ୍ୱିଷ୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଏନର୍ଜି ପ୍ଲାଣ୍ଟ ବା ଶକ୍ତି ଭିତ୍ତିଭୂମି ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି। ତେବେ କାହିଁକି ଟ୍ରମ୍ପ ନିଜ ଜିଦ୍ରୁ ଓହରିଲେ? ଇରାନ ଏମିତିକି ଉପହାର ଦେଲା ଯେ ଟ୍ରମ୍ପ ଖୁସି ହୋଇଗଲେ ଏବଂ ଏଥିରେ ପାକିସ୍ତାନର ଭୂମିକା କ'ଣ?
ଯୁଦ୍ଧ ବିରତିର ଯେଉଁ ଘୋଷଣା କରାଯାଉଛି, ଇଏ ବୋଧହୁଏ ଆଲୋଚନା ପାଇଁ ପର୍ଯ୍ୟାପ୍ତ ନୁହେଁ। ଇଏ ହେଉଛି ପ୍ରଥମ ଜିନିଷ, ପ୍ରଥମ ବିନ୍ଦୁ। ଦ୍ୱିତୀୟ କଥା ହେଉଛି ଟ୍ରମ୍ପଙ୍କର 15 ସୂତ୍ରୀ ସର୍ତ୍ତ, ଅର୍ଥାତ୍ ଟ୍ରମ୍ପ ନିଜେ ଏବେ ପ୍ରସ୍ତୁତ କରିଛନ୍ତି ଏ 15 ଟିକିଆ ସର୍ତ୍ତ, ଯେଉଁ 15 ପଏଣ୍ଟ ବିଶିଷ୍ଟ ସର୍ତ୍ତ ଟ୍ରମ୍ପ ଏବେ ପଠାଇଛନ୍ତି ଇରାନ ପାଖକୁ। ଇରାନ ଯଦି ଏ 15 ଟିକିଆ ସର୍ତ୍ତରେ ରାଜି ହେଉଛି, ତାହେଲେ ଆମେରିକା ଆଲୋଚନା ପାଇଁ ପ୍ରସ୍ତୁତ ଅଛି ଏବଂ ସକାରାତ୍ମକ ଦିଗରେ ଆଲୋଚନା ଇରାନ ଏବଂ ଆମେରିକା ସହିତ ହେବ ବୋଲି ଆମେରିକା କହୁଛି। କିନ୍ତୁ ଇରାନ ଏ 15 ସୂତ୍ରୀ ସର୍ତ୍ତ ସହିତ ଆଗକୁ ବଢ଼ିବାକୁ ଚାହୁଁନାହିଁ, ଯେଉଁଥିପାଇଁ ଏ ଦୁଇ ପାଦ ପଛକୁ ଆସିଯାଇଥିବା କୁହାଯାଉଛି ଆଲୋଚନାର ଯେଉଁ ପୁରା ପ୍ରକ୍ରିୟା ରହିଛି। ସେପଟେ ପାକିସ୍ତାନର ମଧ୍ୟସ୍ଥତାକୁ ଇରାନ ନାଁ କରିଛି, ଅର୍ଥାତ୍ ପାକିସ୍ତାନ ଜରିଆରେ ହିଁ ଆମେରିକା ଏଇ 15 ସୂତ୍ରୀ ସର୍ତ୍ତକୁ ପଠାଇଥିଲା ଇରାନ ପାଖକୁ, କିନ୍ତୁ ଇରାନ ସେଇ ସର୍ତ୍ତ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେଇଛି। ତେଣୁ ପାକିସ୍ତାନ ଯେଉଁ ମଧ୍ୟସ୍ଥତା ପାଇଁ ଉଦ୍ୟମ କରିଥିଲା ଆମେରିକାର ପ୍ରସ୍ତାବକୁ ନେଇ, ଆମେରିକାର ସନ୍ଦେଶକୁ ନେଇ, ତାକୁ ଗ୍ରହଣ କରିନାହିଁ ଇରାନ। ତେଣୁ ଇଏ ଆଉ ଗୋଟେ ଦିଗ ହେଇଛି ବର୍ତ୍ତମାନ ଆଲୋଚନା ଆଗକୁ ନ ବଢ଼ି ପାରିବାର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିଲେ କଡ଼ା ଚେତାବନୀ। ସେ ଇରାନର ତେଲ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦେବେ ବୋଲି କହିଥିଲେ। କିନ୍ତୁ ଏବେ ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଟ୍ରମ୍ପ ଲେଖିଛନ୍ତି ଯେ ଇରାନ ସରକାରଙ୍କ ଅନୁରୋଧ କ୍ରମେ ସେ ଆକ୍ରମଣ ସମୟସୀମାକୁ 10 ଦିନ ପାଇଁ ବୃଦ୍ଧି କରିଛନ୍ତି। ଏହି ନୂଆ ଡେଡଲାଇନ୍ ହେଉଛି ଏପ୍ରିଲ 6 ତାରିଖ ରାତି 8ଟା। ଟ୍ରମ୍ପ ଡିଣ୍ଡିମ ପିଟୁଛନ୍ତି ଯେ ଇରାନ ସହ ଆଲୋଚନା ବହୁତ ଭଲ ଚାଲିଛି ଆଉ ସେ ଏହି ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବାକୁ ଚାହାନ୍ତି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା।
ଯୁଦ୍ଧରେ ଆଜି 28 ଦିନରେ ଆପଣ ଯୋଉ କଥା କହିଲେ, ଗୋଟିଏ ପାଦ ଆଗକୁ ଦି ପାଦ ପଛକୁ, ଅର୍ଥାତ୍ it's a propaganda only. କେବଳ ମାତ୍ର ସର୍ତ୍ତ ଆମେ ରଖୁଛୁ, ଏ ସର୍ତ୍ତ ଏମିତି ଅଛି ଯାହାକି କେହି ମାନିବେ ନାହିଁ ବା ମାନି ପାରିବେ ନାହିଁ। କାରଣ ଟ୍ରମ୍ପଙ୍କର ଯୋଉ 15ଟି ସୂତ୍ରୀ ସର୍ତ୍ତ ରହିଛି, ସେ ସର୍ତ୍ତ ଇରାନ ମାନିବ ନାହିଁ। ଇରାନର ଯୋଉ 5ଟି ସର୍ତ୍ତ ରହିଛି, ତାହା ଆମେରିକା ପାଇଁ ସମ୍ପୂର୍ଣ୍ଣ ରୂପେ ମାନିବା ଦେଖାଯାଉ ନାହିଁ। ଆମେରିକା ନିଜ ଇଚ୍ଛା ଅନୁସାରେ ପ୍ରଥମେ 48 ଘଣ୍ଟା ଅଲ୍ଟିମେଟମ ଦେଲା, ଆଉ 48 ଘଣ୍ଟାର 12 ଘଣ୍ଟା ନ ପୂରୁଣୁ ପୁଣି 5 ଦିନ ସିଜ୍ ଫାୟାର ବାବଦରେ ଡିକ୍ଲେୟାର କଲା। 5 ଦିନରୁ ଦିନେ ନ ପୂରୁଣୁ ପୁଣି ସେ 10 ଦିନର ସିଜ୍ ଫାୟାର ଡିକ୍ଲେୟାର କଲା। ତା ମାନେ କୋଉଠି ନା କୋଉଠି ଆମେରିକା ଗୋଟେ ବ୍ୟାକଫୁଟକୁ ଯିବାର ଦେଖାଯାଉଛି। ଏବଂ ଯେମିତି ଆପଣ ଗ୍ରାଉଣ୍ଡ ୱାର କଥା କହୁଥିଲେ, ଗ୍ରାଉଣ୍ଡ ୱାର ବାବଦରେ ଆମେରିକା ପୁଣି ଚିନ୍ତା କରୁଛି, ଭିଏତନାମ ପରି ପରିସ୍ଥିତି ହେଇଯିବନି ତ, ଆଫଗାନିସ୍ତାନ ପରି ପରିସ୍ଥିତି ହେଇଯିବନି ତ, ଆମେରିକା ବର୍ତ୍ତମାନ ୱାର୍ଲଡରେ ଡିଫେମ୍ ହେଇଯିବନି ତ, ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଗ୍ରାଉଣ୍ଡ ୱାରକୁ ମଧ୍ୟ ସେ ଧୀରେ ଧୀରେ ଡିନାଏ କରିବା ଦେଖାଯାଉଛି। ଇସ୍ରାଏଲ ତା ସହିତ ରାଜି ନାହିଁ।
ପ୍ରଶ୍ନ ଉଠୁଛି, ଇରାନ ହଠାତ୍ ଏମିତି କ'ଣ କଲା ଯେ ଟ୍ରମ୍ପ ଶାନ୍ତ ପଡ଼ିଗଲେ? ଏହାର ଉତ୍ତର ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆପଣ ଜାଣିଥିବେ ଯେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଇରାନ ଏହି ରାସ୍ତା ଦେଇ ଆମେରିକାର 8ଟି ବଡ଼ ବଡ଼ ତୈଳ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ଯିବାକୁ ଅନୁମତି ଦେଇଛି। ଟ୍ରମ୍ପ ଏହାକୁ ଏକ ବଡ଼ ଉପହାର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଇରାନ ନିଜର ଶକ୍ତି ଦେଖାଇବା ପରିବର୍ତ୍ତେ ଆଲୋଚନା ପାଇଁ ଆଗ୍ରହ ଦେଖାଇଛି, ଯାହା ଏକ ସକାରାତ୍ମକ ସଂକେତ।
ଇରାନ ଯେତେବେଳେ ଡିନାଏ କଲା, ପୁଣି ତାହା ଅପଗ୍ରେଡ ହେଲା। ଅର୍ଥାତ୍ ଏ ଗୋଟେ ପ୍ରପାଗାଣ୍ଡା ୱାର ଚାଲିଛି। ଯୋଉ ସାଇବର ୱାର ଆମେ ଦେଖିଥିଲୁ, ଡ୍ରୋନ୍ ୱାର, ମିସାଇଲ ୱାର, ଏ ମଝିରେ ଗୋଟେ ପ୍ରପାଗାଣ୍ଡା ୱାର ଯେ ଆମେ ଶାନ୍ତି ପାଇଁ ଆଗକୁ ଆସିଛୁ। କିନ୍ତୁ ଶାନ୍ତି କଥା ଅଲଗା ଜାଗାରେ। ଶାନ୍ତି ବାବଦ ଯୋଉ ବାର୍ତ୍ତା ଦିଆଯାଉଛି, ତାର କଣ୍ଟ୍ରି ଯିଏକି ପାକିସ୍ତାନ, ଯିଏକି ଆତଙ୍କବାଦୀ ମାନଙ୍କର ଜଡ ଚରାଭୂଇଁ, ସିଏ ଆସିଛି ମିଡିଏସନ କରିବା ପାଇଁ। ଯିଏକି କହିଥିଲା 7ଟି ଯୁଦ୍ଧ ଟ୍ରମ୍ପ ବନ୍ଦ କରିଛନ୍ତି, ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଉ। ସେ ଗୋଟେ ମିଛ ଦିବା ସ୍ୱପ୍ନ ଦେଖିଲେ କିଛି ଦିନ ଧରି ଡୋନାଲ୍ଡ ଟ୍ରମ୍ପ। ଏବେ ମଧ୍ୟ ଏଇ ଯୁଦ୍ଧରେ ଯୋଉ ରଣନୀତି ଦେଖାଯାଉଛି, ଲାଗୁନାହିଁ କେହି ବି ଯୁଦ୍ଧ, କାରଣ ଇରାନ ବାରମ୍ବାର କହିଛି, ଯେତେବେଳେ ଟ୍ରମ୍ପ କହିଲେ ମତେ ଗୋଟେ ବଡ ଗିଫ୍ଟ ମିଳିଗଲା, ବଡ ଗିଫ୍ଟ କଣ ନା 10ଟି ଟ୍ୟାଙ୍କର ଆଉ ପାକିସ୍ତାନ ଫ୍ଲାଗ ଲାଗିକି ମତେ ଇରାନ ଦେଇଛି, ଇରାନ ମନା କରିଛି।
ଏହି ପୁରା କାହାଣୀରେ ଏକ ରହସ୍ୟମୟ ଦିଗ ମଧ୍ୟ ରହିଛି, ଆଉ ତାହା ହେଉଛି ପାକିସ୍ତାନ। ଯଦିଓ ପାକିସ୍ତାନ ସିଧାସଳଖ ଏହି ବିବାଦରେ ନାହିଁ, ତଥାପି ରିପୋର୍ଟ ଅନୁସାରେ ଯେଉଁ ଟ୍ୟାଙ୍କର ଗୁଡ଼ିକୁ ଇରାନ ଛାଡ଼ିଛି ସେଥିରେ ପାକିସ୍ତାନର ପତାକା ଲାଗିଥିଲା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସେମାନେ ଆମେରିକା ଏବଂ ଇରାନ ମଧ୍ୟରେ ପରୋକ୍ଷ ଆଲୋଚନାରେ ସହଯୋଗ କରୁଛନ୍ତି। ପାକିସ୍ତାନ ବ୍ୟତୀତ ତୁର୍କୀ ଏବଂ ଇଜିପ୍ଟ ମଧ୍ୟ ମଧ୍ୟସ୍ଥି ପ୍ରକ୍ରିୟାରେ ସାମିଲ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଇସଲାମାବାଦ ଏବେ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଏକ ସେତୁ ଭାବେ କାମ କରୁଛି।
ଆଗାମୀ ଦିନରେ ଗ୍ରାଉଣ୍ଡ ୱାର ଯଦି ଟ୍ରମ୍ପ ପ୍ଲାନ୍ କରୁଛନ୍ତି, ତେବେ ଇରାନ ଆହୁରି ଭୟଙ୍କର ରକ୍ତମୁଖା ହେବ, ସେ କହିଦେଇଛି। ଯୋଉ କଥା ପେଜେକ୍ସିଆନ ମଧ୍ୟ ତାଙ୍କ ବୟାନରେ କହିଛନ୍ତି, ଆରାଘଚି ମଧ୍ୟ କହିଦେଇଛନ୍ତି, ଯଦି ଗ୍ରାଉଣ୍ଡ ୱାର ପାଇଁ ଖାର୍ଗ ଦ୍ୱୀପ ପାଇଁ ତାର ଲାଳତ ଅଛି, ଭେନେଜୁଏଲା ବୋଲି ଭାବୁଥିବ ଖାର୍ଗ ଦ୍ୱୀପକୁ, ତେବେ ଆମେରିକା ଗୋଟେ ଭୁଲ ଭାବୁଛି, ଆମେ ଆହୁରି ଭୟଙ୍କର ହବୁ।
ତେବେ ପରିସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ଗୋଟେ ପଟେ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଇରାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଟ୍ରମ୍ପ ନିଜର କ୍ୟାବିନେଟ୍ ବୈଠକରେ ଆଗାମୀ କିଛି ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ହେବା ନେଇ ଆଶାବାଦୀ ଅଛନ୍ତି। ଟ୍ରମ୍ପଙ୍କ ଏହି 10 ଦିନର ବିରତି କ'ଣ ସତରେ ଶାନ୍ତି ଆଣିପାରିବ ନା ଏହା କୌଣସି ବଡ଼ ଆକ୍ରମଣ ପୂର୍ବରୁ ଏକ ନୀରବତା? Bureau report, news 18 Odia.
LNG ଓ ଅଶୋଧିତ ତୈଳକୁ ନେଇ ବଡ଼ ଡିଲ୍। ଖୁବ୍ ଶୀଘ୍ର ଭାରତ ରୁଷିଆ ମଧ୍ୟରେ ବଡ଼ ଡିଲ୍।
ବିଶ୍ୱ ଶକ୍ତି ବଜାରରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ୟୁକ୍ରେନ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ଭାରତ ଏବଂ ରୁଷିଆ ସିଧାସଳଖ ଏଲ୍ଏନ୍ଜି କ୍ରୟ କରିବାକୁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହରମୁଜ ପ୍ରଣାଳୀ ବନ୍ଦ ହେବା ଏବଂ ଇରାନ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଶକ୍ତି ସୁରକ୍ଷା ପାଇଁ ରୁଷିଆ ଆଡ଼କୁ ପାଦ ବଢ଼ାଇଛି ଭାରତ।
ରିପୋର୍ଟ ଅନୁସାରେ ମାର୍ଚ୍ଚ 19 ତାରିଖରେ ଦିଲ୍ଲୀଠାରେ ରୁଷିଆର ଉପଶକ୍ତି ମନ୍ତ୍ରୀ ପାଭେଲ ସୋରୋଦକିନ୍ ଏବଂ ଭାରତର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଭୟ ଦେଶ ମଧ୍ୟରେ ଏଲ୍ଏନ୍ଜି କାରବାର ଆରମ୍ଭ କରିବା ପାଇଁ ଏକ ସହମତି ପ୍ରକାଶ ପାଇଛି। ଯଦିଓ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଉପରେ କଡ଼ା କଟକଣା ଲଗାଇଛନ୍ତି, ତଥାପି ଭାରତ ନିଜର ଜାତୀୟ ସ୍ୱାର୍ଥ ପାଇଁ ଏହି ବୁଝାମଣାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ମାତ୍ର କିଛି ସପ୍ତାହ ମଧ୍ୟରେ ଏହି ଚୁକ୍ତି ସମ୍ପୂର୍ଣ୍ଣ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଖାଲି ଏଲ୍ଏନ୍ଜି ନୁହେଁ, ଅଶୋଧିତ ତୈଳ ଯୋଗାଣ ବଢ଼ାଇବା ପାଇଁ ମଧ୍ୟ ଉଭୟ ଦେଶ ସହମତ ହୋଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଭାରତର ମୋଟ ଆମଦାନୀର ପ୍ରାୟ 40% କେବଳ ରୁଷିଆରୁ ଆସିପାରେ। ସୂଚନା ଅନୁସାରେ ଭାରତ ପୂର୍ବରୁ ରୁଷିଆଠାରୁ ପ୍ରାୟ 44 ବିଲିୟନ ଡଲାରର ଅଶୋଧିତ ତୈଳ କିଣିସାରିଛି। ଇରାନ ଇସ୍ରାଏଲ ସଂଘର୍ଷ ଯୋଗୁଁ ତେଲ ଦର ବଢୁଥିବା ବେଳେ ରୁଷିଆଠାରୁ ଶସ୍ତାରେ ତେଲ ପାଇବା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ।
ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପରେ ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ଭାରତର 50% ତେଲ ଏବଂ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଏବଂ ରନ୍ଧନ ଗ୍ୟାସ୍ର ଅଭାବ ଦେଖିବା ପାଇଁ ମିଳିଛି। ଯଦି ଏହି ପରିସ୍ଥିତି ଅଧିକ ଦିନ ଲାଗି ରୁହେ, ତେବେ ଭାରତରେ ମୁଦ୍ରାସ୍ଫୀତି ବଢ଼ିବା ସହ ଟଙ୍କାର ମୂଲ୍ୟ କମିଯିବାର ଆଶଙ୍କା ରହିଛି। ଏହି ସଙ୍କଟରୁ ବର୍ତ୍ତିବା ପାଇଁ ଭାରତ ଏବେ ରୁଷିଆରୁ ଗଲ୍ଫ ରୁଟ୍ ବଦଳରେ ଏସିଆ ରୁଟ୍ ଦେଇ ଶକ୍ତି ଆମଦାନୀ କରିବାକୁ ଯୋଜନା କରୁଛି।
ଅନ୍ୟପଟେ ରୁଷିଆ ମଧ୍ୟ
ଯୁଦ୍ଧ ଭିତରେ ଇରାନର ତେଲ ଖେଳ, ଧନୀ ହେଉଛି ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନକୁ କରୁଛି କେସ୍ ମେସିନ୍। ଯୁଦ୍ଧର ନିଆଁ ଭିତରେ ବି ଶକ୍ତିଶାଳୀ ହେବାରେ ଲାଗିଛି ଇରାନର ଅର୍ଥନୀତି। ବ୍ଲୁମବର୍ଗ ଏବଂ ଟ୍ୟାଙ୍କର ଟ୍ରାକର୍ସ.କମ୍ର ରିପୋର୍ଟ ଅନୁସାରେ ଇରାନ ମାର୍ଚ୍ଚ ମାସରେ ଦୈନିକ ପ୍ରାୟ 139 ମିଲିୟନ ଡଲାର ଆୟ କରୁଛି। ଫେବୃଆରୀ ମାସରେ ଏହି ଆୟ 115 ମିଲିୟନ ଡଲାର ଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିଛି, ଯାହାର ସିଧାସଳଖ ଫାଇଦା ତେହେରାନକୁ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆକ୍ରମଣ ସତ୍ତ୍ୱେ ଇରାନର ତୈଳ ରପ୍ତାନୀ ଦୈନିକ 16 ଲକ୍ଷ ବ୍ୟାରେଲ ରହିଛି। ଇରାନର ପ୍ରାୟ 90% ତୈଳ ରପ୍ତାନୀ ଖାର୍ଗ ଦ୍ୱୀପ ମାଧ୍ୟମରେ ହୋଇଥାଏ। ଏଠାରେ 30 ମିଲିୟନ ବ୍ୟାରେଲ ତେଲ ରଖିବାର କ୍ଷମତା ଅଛି। ଆମେରିକା ପାଇଁ ଏହି ଦ୍ୱୀପ ହେଉଛି ସବୁଠୁ ବଡ଼ ଦୁର୍ବଳତା। ଯଦି ଆମେରିକା ଏହାକୁ କବ୍ଜା କରେ କିମ୍ବା ଧ୍ୱଂସ କରେ, ତେବେ ଇରାନର ଅର୍ଥନୈତିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଗତ 13 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ପଷ୍ଟ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଆମେରିକା ଖାର୍ଗ ଦ୍ୱୀପର ସାମରିକ ଘାଟିଗୁଡ଼ିକୁ ଧ୍ୱଂସ କରିଛି, କିନ୍ତୁ ମାନବିକତା ଦୃଷ୍ଟିରୁ ତୈଳ ଭିତ୍ତିଭୂମିକୁ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ବନ୍ଦ କରେ, ତେବେ ତୈଳ ଡିପୋ ଧ୍ୱଂସ କରିବାକୁ ଆମେରିକା ଦ୍ୱିତୀୟ ଥର ଚିନ୍ତା କରିବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ସେମାନଙ୍କର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସାରା ଅଞ୍ଚଳରେ ଥିବା ଶତ୍ରୁଙ୍କ ପ୍ରତିଟି ଭିତ୍ତିଭୂମି ଇରାନର ନିର୍ଦ୍ଦୟ ଆକ୍ରମଣର ଶିକାର ହେବ। ଏବେ ଦେଖିବାକୁ ବାକି ରହିଲା ଏହି ତୈଳ ଯୁଦ୍ଧ ବିଶ୍ୱକୁ କେଉଁ ଆଡ଼କୁ ନେଇଯାଉଛି। Bureau report, News 18 Odia.